ଇନ୍ଦୋରରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ବାଜି ମାରିଛି ଟିମ୍ ଇଣ୍ଡିଆ ଏବଂ ଏହି ବିଜୟ ସହିତ ତିନି ତିନି ଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ 2-0ରେ ଜିତି ନେଇଛି ଭାରତ। ଆଜି ଖେଳାଯାଇଥିବା ଦମଦାର ମୁକାବିଲାରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ ଏବଂ ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 5ଟି ୱିକେଟ୍ ହରାଇ 399 ରନ୍ କରିଥିଲା। 400 ରନ୍ର ଟାର୍ଗେଟ୍ ରହିଥିଲା ଅଷ୍ଟ୍ରେଲିଆ ଆଗରେ। ତେବେ ମ୍ୟାଚ୍ରେ ବର୍ଷା ବାଧକ ସାଜିବାରୁ ସେକେଣ୍ଡ ଇନିଂସକୁ 33 ଓଭର ବିଶିଷ୍ଟ କରାଯାଇଥିଲା ଏବଂ 317 ରନ୍ ରହିଥିଲା ଅଷ୍ଟ୍ରେଲିଆ ଆଗରେ ବିଜୟ ଲକ୍ଷ୍ୟ ଏବଂ ଅଷ୍ଟ୍ରେଲିଆ 217 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଆଜି ଦମଦାର ବ୍ୟାଟିଂ ପ୍ରଦର୍ଶନ କରାଯାଇଥିଲା। ଶୁଭମାନ ଗିଲ୍, ଶ୍ରେୟସ ଆୟର ଶତକୀୟ ଇନିଂସ ଖେଳିଥିଲେ। ଲୋକେଶ ରାହୁଲ ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଏବଂ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି 37ଟି ବଲ୍ରୁ 72 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଭାରତ 400 ରନ୍ର ଗୋଟେ ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଅଷ୍ଟ୍ରେଲିଆ ଆଗରେ। ବୋଲିଂରେ ମଧ୍ୟ ଭାରତ କମାଲ କରିଛି। ବିଶେଷ କରି ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ପ୍ରସିଦ୍ଧ କ୍ରିଷ୍ଣା ଚମତ୍କାର ବୋଲିଂ କରିଛନ୍ତି। ଅଶ୍ୱିନୀ 3ଟି ୱିକେଟ୍ ନେଇଥିବା ବେଳେ ଜାଡେଜା 3ଟି ୱିକେଟ୍ ଏବଂ ପ୍ରସିଦ୍ଧ କ୍ରିଷ୍ଣା 2ଟି, ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଛନ୍ତି।